ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ସଂସ୍କୃତିରେ ପ୍ରତ୍ୟେକ ଘରେ ପ୍ରତିଦିନ ପୂଜାପାଠ କରିବାର ପରମ୍ପରା ରହିଛି। ଏଥିପାଇଁ ସମସ୍ତେ ନିଜ ନିଜ ଘରେ ମନ୍ଦିର କିମ୍ବା ପୂଜା ସ୍ଥଳ ରହିଥାଏ। ନିୟମିତ ପୂଜାପାଠ କରିବା ଦ୍ୱାରା ମାନସିକ ଶାନ୍ତି ସହ ସମ୍ପୂର୍ଣ୍ଣ ଘରେ ସକାରାତ୍ମକ ଶକ୍ତିର ବାସ ହୋଇଥାଏ। କିନ୍ତୁ ଏହି କଥା ବି ସତ ଅଟେ, ପୂଜା ପାଠ କରିବାର କିଛି ନିୟମ ବି ହୋଇଥାଏ, ଯାହାକୁ ଯଦି ଆମେ ଅଣଦେଖା କରିଦେବା, ତାହେଲେ ଆମର ପୂଜାର ପୁରା ଫଳ ଆମକୁ ମିଳିନଥାଏ। ପୂଜା କରିବାର ନିୟମ ପ୍ରାଚୀନ କାଳରୁ ହିଁ ରହିଆସିଛି, ଯାହାକୁ ଆଜିର ଦିନରେ ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଆଧାରର ଦୃଷ୍ଟିକୋଣରେ ଧ୍ୟାନ ରଖି ବନାଯାଇଛି। ଏଥିପାଇଁ ଆମକୁ ଏହି ନିୟମକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ଏମିତି ହିଁ ଏକ ମହତ୍ତ୍ୱପୂର୍ଣ୍ଣ ନିୟମ ଅଛି ଘଣ୍ଟିନାଦ। ଆପଣ ପୂଜା କରିବା ସମୟରେ ଘଣ୍ଟି ବଜାଇଥାନ୍ତି। ଘଣ୍ଟି ବଜାଇବା ଶାସ୍ତ୍ରରେ କିଛି ନିୟମ ନିର୍ଦ୍ଧାରିତ କରାଯାଇଛି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଦେବତାମାନଙ୍କ ସାମ୍ନାରେ ଘଣ୍ଟି ବଜାଇବା ଅଧିକ ମହତ୍ତ୍ୱ କୁହାଯାଇଛି, ଯାହାକୁ ଆମେ ଶାସ୍ତ୍ରରେ କୁହାଯାଇଥିବା ଶ୍ଲୋକ ମାଧ୍ୟମରେ ଜାଣିପାରିବା। ଆଗମନାର୍ଥ ତୁ ଦେବାନାಂ ଗମନାର୍ଥಂ ତୁ ରକ୍ଷସାಂ କୁରୁ ଘଣ୍ଟେ ବରମ ନାଦମ ଦେବତା ସ୍ଥାନ ସନ୍ନିଧୌ। ଏହାର ଅର୍ଥ, ଘଣ୍ଟି ବଜାଇବା ଦ୍ୱାରା ଦେବତାମାନଙ୍କ ଆଗମନ ଓ ରାକ୍ଷସମାନଙ୍କ ଗମନ ହୋଇଥାଏ ଏବଂ ଯେଉଁ ଘଣ୍ଟି ଓ ଘଣ୍ଟା ରାକ୍ଷସମାନଙ୍କ ଠାରୁ ଆମକୁ ରକ୍ଷା କରିଥାନ୍ତି, ତାଙ୍କୁ ଆମର ପ୍ରଣାମ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପୂଜା କରିବା ସମୟରେ ଯେତେବେଳେ ଆପଣ ଘଣ୍ଟି ବଜାଇଥାନ୍ତି, ତେବେ ଏହା ପଛରେ କ'ଣ କାରଣ ଅଛି ଏବଂ କ'ଣ ସବୁ ଲାଭ ଅଛି, ପୂଜା କରିବା ସମୟରେ ଘଣ୍ଟି ବଜାଇବାର କ'ଣ ନିୟମ ଅଛି ଏବଂ ପୂଜା ସମୟରେ ଘଣ୍ଟି ବଜାଇଲା ବେଳେ ହେଉଥିବା ଭୁଲ ଗୁଡ଼ିକ କ'ଣ କ'ଣ ଅଟେ, ଯାହାକୁ ଆମେ ଭୁଲରେ ବି କରିବା ଉଚିତ ନୁହେଁ। ତା ସହିତ ଜାଣିବା ଘରର ମହିଳାମାନଙ୍କୁ ଶଙ୍ଖ ବଜାଇବା ଉଚିତ ଅଟେ କି ନାହିଁ। ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଓଡ଼ିଆ ବୋହୂ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, କେବେ ଆପଣ ଆପଣଙ୍କ ଘରର ମନ୍ଦିରରେ ଥିବା ଘଣ୍ଟିକୁ କେବେ ଧ୍ୟାନରେ ଦେଖିଛନ୍ତି? ଅଧିକାଂଶ ଲୋକ ଏହାର ଉତ୍ତର ନାଁରେ ହିଁ ଦେବେ, କିନ୍ତୁ ଧ୍ୟାନରେ ଦେଖନ୍ତୁ, ଘଣ୍ଟିର ଉପରି ଭାଗରେ ଯାହାକୁ ଆମେ ଧରିଥାଉ, ତା ଉପରେ ଗରୁଡ଼ ବନାଯାଇଥିବା ଦେଖିପାରିବେ। ଅତଃ ଘରେ ଆମେ ଯେଉଁ ଘଣ୍ଟି ବ୍ୟବହାର କରିଥାଉ, ତାକୁ ଗରୁଡ଼ ଘଣ୍ଟି କୁହାଯାଇଥାଏ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଗରୁଡ଼ ଘଣ୍ଟିର ବ୍ୟବହାର ଦେବତାମାନଙ୍କୁ ଆମନ୍ତ୍ରଣ କରିବା ପାଇଁ କରାଯାଇଥାଏ, ଯାହାର ଏକ ସୁନ୍ଦର ଧ୍ୱନିରୁ ଦେବତାମାନଙ୍କୁ ସ୍ୱାଗତ କରିବାର ଆଭାସ ହୋଇଥାଏ। ଯେବେ ଆମେ ବିଧି ବିଧାନରେ ପୂଜା କରନ୍ତି, ସେତେବେଳେ ଘଣ୍ଟିର ବ୍ୟବହାର କରିଥାନ୍ତି। ପୂଜା ସମ୍ପନ୍ନ ହେବା ପରେ ଆରତି କରିବା ସମୟରେ ବିଶେଷ ରୂପରେ ଘଣ୍ଟାନାଦ ହେବା ଉଚିତ, ନଥିଲେ ଆମର ଆରତି ଅଧୁରା ମାନାଯାଇଥାଏ। କିନ୍ତୁ ଅଧିକାଂଶ ଲୋକ ଏହାକୁ ସାଧାରଣ ପ୍ରକ୍ରିୟା ମାନିଥାନ୍ତି ଏବଂ ପୂଜା କରିବା ସମୟରେ ଘଣ୍ଟି ବଜେଇବା ଭୁଲି ଯାଆନ୍ତି। ତେବେ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ ବିଷୟରେ। ପ୍ରଥମ ନିୟମ, ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ଏହା ମାନ୍ୟତା ଅଛି, ସୃଷ୍ଟିର ନିର୍ମାଣ ସମୟରେ ସର୍ବପ୍ରଥମେ ଯେଉଁ ବଡ଼ ଧ୍ୱନି ବାହାରିଥିଲା, ତାହା ଘଣ୍ଟିର ଧ୍ୱନି ସମାନ ଶୁଣିବାକୁ ମିଳିଥିଲା। ଘଣ୍ଟିର ଧ୍ୱନିରେ ଓମକାର ରହିଥାଏ। ଏଥିପାଇଁ ଘଣ୍ଟିକୁ ଈଶ୍ୱରଙ୍କର ଧ୍ୱନି ରହିଥିବା ଯୋଗୁଁ ପୂଜାରେ ସ୍ଥାନ ମିଳିଛି। ଏଥିପାଇଁ ଘଣ୍ଟିର କେବେ ବି ଅପମାନ କରନ୍ତୁ ନାହିଁ। ଯେଉଁଭଳି ଦେବୀ ଦେବତାଙ୍କ ପୂଜା କରାଯାଇଥାଏ, ସେହିପରି ଘଣ୍ଟିର ବି ପୂଜା କରିବା ଉଚିତ। ଦ୍ୱିତୀୟ ନିୟମ, ଘଣ୍ଟିର ପୂଜା କରିବା ପରେ ଘଣ୍ଟିକୁ ବଜେଇବା ଉଚିତ। ବିନା ପୂଜା କରି ଘଣ୍ଟି ବଜେଇବା ଅନୁଚିତ ଅଟେ। ତୃତୀୟ ନିୟମ, ଆପଣ ସବୁବେଳେ ଏହା ଅନୁଭବ କରିଥିବେ, ପୂଜା କରିବା ସମୟରେ ଯେମିତି ଘଣ୍ଟି ବଜାଯାଇଥାଏ, ସେତେବେଳେ ପୁରା ଘର ସହିତ ସମ୍ପୂର୍ଣ୍ଣ ବାତାବରଣ ଶୁଦ୍ଧ ଓ ପବିତ୍ର ହୋଇଯାଇଥାଏ ଏବଂ ଚାରିଆଡ଼େ ସକାରାତ୍ମକ ଶକ୍ତିର ବାସ ହେବାରେ ଲାଗିଥାଏ। କିନ୍ତୁ ଯଦି ଆମେ ଏହି ନିୟମକୁ ଅଣଦେଖା କରିବା, ତାହେଲେ ଏହି ସକାରାତ୍ମକ ନକାରାତ୍ମକରେ ବଦଳି ଯାଇଥାଏ। ଚତୁର୍ଥ ନିୟମ, ଅଧିକାଂଶ ଲୋକ ପୂଜା ସମ୍ପନ୍ନ ହେବା ପରେ ଆରତି ସମୟରେ ଘଣ୍ଟି ବଜାଇଥାନ୍ତି। କିନ୍ତୁ ଆପଣ ଏହା ବି ଧ୍ୟାନ ରଖନ୍ତୁ, ଭଗବାନଙ୍କୁ ଜଳ ଅର୍ପଣ କରିବା ସମୟରେ, ଗାଧେଇବା ସମୟରେ, ଧୂପ ଦୀପ ଦେବା ସମୟରେ, ନୈବେଦ୍ୟ ଅର୍ପଣ କରିବା ସମୟରେ ଘଣ୍ଟାନାଦ ଅବଶ୍ୟ କରିବା ଉଚିତ। ଏମିତି କରିବା ଦ୍ୱାରା ଆମର ପୂଜା ସମ୍ପୂର୍ଣ୍ଣ ମାନାଯାଇଥାଏ। ପଞ୍ଚମ କଥା, ଘଣ୍ଟି ବଜେଇବା ସମୟରେ କୌଣସି ବି ଦେବତାଙ୍କ ମନ୍ତ୍ର କିମ୍ବା ଆରତି କହିବା ଉଚିତ। 1 ମିନିଟ୍ କିମ୍ବା 2 ମିନିଟ୍ ହେଉ, ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ମନ୍ତ୍ରର ଜପ କରି ଘରେ ଘଣ୍ଟାନାଦ ଅବଶ୍ୟ କରନ୍ତୁ। ଯଦି ଆପଣ ଆପଣଙ୍କ ଘରେ ଏବଂ ଆପଣଙ୍କ ଆଖପାଖରେ ନକାରାତ୍ମକ ଶକ୍ତିକୁ ଅନୁଭବ କରୁଛନ୍ତି, ତାହେଲେ ଅଳ୍ପ ସମୟ ପାଇଁ ଘଣ୍ଟି ବଜାନ୍ତୁ। ସବୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଏବେ ଚାଲନ୍ତୁ ଜାଣିବା, ମହିଳାମାନଙ୍କୁ ଘରେ ଶଙ୍ଖ ଫୁଙ୍କିବା ଉଚିତ ନା ଅନୁଚିତ? ମହିଳାମାନଙ୍କୁ ଶଙ୍ଖ ଏଥିପାଇଁ ଫୁଙ୍କିବା ଉଚିତ ନୁହେଁ, କାରଣ ମା ଲକ୍ଷ୍ମୀଙ୍କ ଭାଇ ଅଟନ୍ତି ଶଙ୍ଖ। ସେମିତିରେ ଯଦି ଦେଖିବା, ଆପଣଙ୍କର ଭାଇ ଏବଂ ଆପଣ ଭାଇକୁ ହଇରାଣ କରିବାକୁ ଚାହିଁବେ ନାହିଁ। ହଁ, ଏଥିପାଇଁ ମହିଳାମାନେ ଶଙ୍ଖ ବଜାନ୍ତି ନାହିଁ। କିନ୍ତୁ ଯାହାକୁ ଶ୍ୱାସଜନିତ ବିମାର ଅଛି, ସେମାନଙ୍କୁ ଶଙ୍ଖ ବଜେଇବା ଉଚିତ, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ। ଯଦି ଆପଣ ପ୍ରତିଦିନ ଶଙ୍ଖ ବଜାଉଛନ୍ତି, ତାହେଲେ ଆପଣଙ୍କର ଶ୍ୱାସର ରୋଗ ବେଶୀ ଦିନ ଆପଣଙ୍କ ପାଖରେ ରହିବ ନାହିଁ। ଶଙ୍ଖ ବଜେଇବା ମହିଳାମାନଙ୍କୁ ଏଥିପାଇଁ ବି ମନା ହୋଇଥାଏ, ଯୁଦ୍ଧର ପ୍ରାରମ୍ଭ କରିବାର ପ୍ରତୀକ ଅଟେ ବା ଯୁଦ୍ଧର ପ୍ରତୀକ ଅଟେ। ମହିଳାମାନେ ଯୁଦ୍ଧର ଶଙ୍ଖନାଦ କରନ୍ତି ନାହିଁ, କାରଣ ମହିଳାମାନେ ଯୁଦ୍ଧଠାରୁ ଦୂରେଇ ରହିଥାନ୍ତି। କିନ୍ତୁ ଔଷଧ ହିସାବରେ ଶ୍ୱାସଜନିତ ବିମାରୀ ଏବଂ ସ୍ୱାସ୍ଥ୍ୟ ରହିବା ପାଇଁ ଶଙ୍ଖର ବ୍ୟବହାର କରିପାରିବେ। ନ ଫୁଙ୍କିବାର ବହୁତ କାରଣ ଅଛି ଏବଂ ଫୁଙ୍କିବାର ବହୁତ ଲାଭ ବି ଅଛି। ସିଚୁଏସନ୍ କ'ଣ ଅଛି ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣ କେଉଁ ପର୍ପଜ୍ ପାଇଁ ଶଙ୍ଖ ଫୁଙ୍କୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, ତାହା ଉପରେ ନିର୍ଭର କରିଥାଏ। ଶଙ୍ଖ ଉପରେ ଅନେକ କଥା ଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆମକୁ କୁହନ୍ତୁ, ଶଙ୍ଖ ଉପରେ କ'ଣ କ'ଣ ଜାଣିବାକୁ ଆପଣ ଚାହୁଁଛନ୍ତି ଏବଂ ଆଜିର ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି କୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ, କାରଣ ଆପଣଙ୍କର ବହୁତ ସାରା ଲାଇକ୍ରୁ ଆମକୁ ଆମ ପରିଶ୍ରମର ଫଳ ମିଳିଥାଏ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ ଆମକୁ ମୋଟିଭେଟ୍ ଲାଗିଥାଏ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।